ବିସ୍ତାରବାଦୀ ଚୀନକୁ ଚ୍ୟାଲେଞ୍ଜ କରିବାକୁ ଏକାଠି ହେବେ ଭାରତ ଓ ଜାପାନ। ଉଭୟ ଦେଶର ବାୟୁସେନା ଏକାଠି କରିବେ ଯୁଦ୍ଧାଭ୍ୟାସ, ତାହା ପୁଣି ଇଣ୍ଡୋ ପେସିଫିକ୍‌ରେ। ଯେଉଁ ଇଣ୍ଡୋପେସିଫିକରେ ଚୀନ ନିଜର ଦବଦବା ବଢ଼ାଇ ଚାଲିଛି, ସେହି ଅଞ୍ଚଳରେ ଚୀନକୁ ମାତ ଦେବାକୁ ଭାରତ ଓ ଜାପାନର ବାୟୁସେନା ଯୁଦ୍ଧାଭ୍ୟାସ କରିବାକୁ ଯାଉଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ୟାସୁକାଜୁ ହମଦାଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ମେରିଟାଇମ୍ ଡୋମେନ୍ ଆୱାରନେସ୍ ଜରିଆରେ ଚୀନକୁ ଚକମା ଦେବାକୁ ଉଭୟ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ଏଥିସହିତ ଭାରତ ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇବା ସହିତ ଜାପାନରୁ ଘାତକ ଅସ୍ତ୍ରଶସ୍ତ୍ର ଆଣିବା ନେଇ ଆଲୋଚନା ମଧ୍ୟ ହୋଇଛି। ଲଦାଖରେ ଗତ 2 ବର୍ଷ ହେଲା ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏପରି ସମୟରେ ଏହି ଯୁଦ୍ଧାଭ୍ୟାସ ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।